ଦେଖିପାରୁଛନ୍ତି, ମାଙ୍କଡ଼ଟେ ବସିଛି। ଆଉ କେଡ଼େ ସେ ଦେଖିପାରୁଛନ୍ତି, ସେଇଠି ମାଙ୍କଡ଼ଟେ ପୁରା ବସିଛି ଦମରେ। ଗାଁରେ ସାଧାରଣତଃ ମାଙ୍କଡ଼, ଏତେ ମାଙ୍କଡ଼ ଯେ ଆପଣମାନେ ଇମାଜିନ୍ ବି କରିପାରିବେନି। ଏତେ ମାଙ୍କଡ଼ ଗାଁରେ, ତେଣୁ ଇମାଜିନ୍ ଆପଣ କରିପାରିବେନି। ତ ମାଙ୍କଡ଼ ଦେଖୁଛ କେତେ ଦମରେ ବସିଛି। ସାଧାରଣତଃ ଆମ ଘର ସିଡ଼ିଘର ବାଟ ଆମ ଘରେ ବସି ଆମ ଘରୁ ଯାହା ପରିବା ଥାଏ, ରୋଷେଇ ହେବାକୁ ଥାଏ, ତାକୁ ମଧ୍ୟ ନେଇଯାଆନ୍ତି। ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ଏଠି ଅଧିକ, ଶହ ଶହ ମାଙ୍କଡ଼ଙ୍କର ପ୍ରାଦୁର୍ଭାବ। ଆପଣମାନେ ଦେଖିପାରୁଛନ୍ତି, ମାଙ୍କଡ଼ଟି ପୁରା ଗଛରେ ବସି ଏଇ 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 ହେଇ ହେଇ ହେଇ। ଦେଖୁଛନ୍ତି, ମାଙ୍କଡ଼ ବି କଥା ବି ମାନେ ଭୟ ବି ତାଙ୍କ ସେମାନଙ୍କର ନାହିଁ। ଦେଖିପାରୁଛନ୍ତି, ମାଙ୍କଡ଼ଟେ ବସିଛି। ତେଣୁ ଶହ ଶହ ମାଙ୍କଡ଼ଙ୍କର। ହାଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆଜି ଆପଣମାନେ ଦେଖିପାରୁଛନ୍ତି ଯେ କି ଗାଁ ଗହଳିରେ ସାଧାରଣତଃ ଯେଉଁଭଳି ଏଇ ଗରମ ଦିନେ ଗରମ ପଡ଼ୁଛି, ଗାଁ ଗହଳିରେ ସାଧାରଣତଃ ଲୋକମାନେ ଏସିର ସୁବିଧା ନଥାଏ। ତେଣୁ ସେମାନେ ସାଧାରଣତଃ ନଡ଼ା ଛପର ଘର ବା ଚାଳ ଘରେ ପସନ୍ଦ କରନ୍ତି। ତେଣୁ ଦେଖିପାରୁଛନ୍ତି, ଖରା ଯେଉଁଭଳି ମାଡ଼ି ଆସୁଛି, ଏଇ ଖରାରେ ଆଜି ଆମର ଗାଈ ଗୁହାଳ ଆପଣମାନେ ଦେଖିପାରୁଛନ୍ତି। ଆମର ତ ଛାତ ଘର, ଦେଖୁଛନ୍ତି ଗାଈ ଗୁହାଳ ଛପର ଚାଲିଛି, ଯିଏକି ଗୋରୁମାନେ ପସନ୍ଦ କରନ୍ତି ସାଧାରଣତଃ ନଡ଼ା ଛପର ଘରେ ରହିବାକୁ। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ କି ଆମେ ଯଦି ଛାତ ଘରେ ରହୁଛୁ, ସେମାନେ କାହିଁ ଛାତ ଘରେ ରହିବେନି? ମୁଁ ବି ଏଥର ଚିନ୍ତା କରୁଛି, ଯେଉଁଭଳି ଏଇ ଛପର କରିବାର ଯେଉଁ ଲୋକ ମିଳିବା ପାଇଁ ଏଥର ଯେଉଁ ତକଲିଫ ଭୋଗିଛି, ଏଥର ଗୁହାଳ ନଡ଼ା ଛପର ହଟେଇ ଆକୁ ଆଜବେଷ୍ଟ ସିଟ୍ ତ ନୁହଁ, ବିଲକୁଲ ନୁହଁ, ଦସ୍ତା ବି ନୁହଁ, ତେଣୁ ଛାତ ଘର କରିବା ପାଇଁ। ତେଣୁ ଆମର ଦୁଇଟା ଗାଈ ଅଛନ୍ତି, ଆପଣମାନଙ୍କୁ ପୁରା ଦେଖେଇବି, ପୁରା ପିଓର ଦେଶୀ, ପୁରା ଶାନ୍ତଶିଷ୍ଟ ଦେଖେଇବି। ଆଉ ଦେଖିପାରୁଛନ୍ତି କିଭଳି ଭାବରେ ନଡ଼ା ଛପର ଘର ଗୁହାଳ ଆମର ଛପର ଚାଲିଛି, ଦେଖିପାରୁଛନ୍ତି ଉପରେ। ତେଣୁ ଏଇଭଳି ପୁରା ମୁଁ ଦେଖାଉଛି ଛପର କେମିତି ଚାଲିଛି ଆମର ଗୁହାଳ ଆଜି। ଦେଖିପାରୁଛନ୍ତି ତ, ଗୁହାଳ ଛପର ଚାଲିଛି। ଆଉ ଭାରି ଏଥର ଛପର କରିବା ପାଇଁ ବହୁତ ତକଲିଫ ହେଇଛି, ଯେ କି ଯେଉଁମାନେ ଛପର କରନ୍ତି ମିସ୍ତ୍ରୀମାନଙ୍କ ପାଖକୁ ଯାଇ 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 ବହୁତ କଷ୍ଟ ହେଇଛି। ତେଣୁ ମୁଁ ଭାବୁଛି ଏଥର ଏ ନଡ଼ା ଛପର ହଟେଇ ନିଶ୍ଚିନ୍ତ ଛାତ କରିବା ପାଇଁ। ତେଣୁ ଆମେ ମଧ୍ୟ ଛାତ ଘରେ ରହୁଛୁ, ଯାହାକି ଛାତ ଘରେ ରହୁଛୁ। ତେଣୁ ଗାଈମାନଙ୍କୁ ରଖିବା ପାଇଁ, ଯେହେତୁ ଆମର ସାଇକ୍ଲୋନ୍ ଏରିଆ, ମୁଁ ଚିନ୍ତା କରୁଛି ଯେ ଏଥର ନଡ଼ା ଘର, ଏ ମାଟି ଘର ହଟେଇ ଆମେ ଛାତ ଘର କରିବା ପାଇଁ। ତେଣୁ ଆମର ଦୁଇଟା ଗାଈ ଯିଏ ଅଛନ୍ତି, ବହୁତ ଶାନ୍ତ, ଦେଶୀ, ପିଓର ଦେଶୀ। ତେଣୁ ତ ଗାଁ ଗହଳି ସାଧାରଣତଃ ବଞ୍ଚିବାକୁ ହେଲେ ହିନ୍ଦୁ କଲଚର୍ ଅନୁସାରେ ତ ଗାଈ ରଖିବା ପାଇଁ ପଡ଼ିବ। ତେଣୁ ସେଇଟା ରଖିବା ପାଇଁ ପଡ଼ିବ। ତେଣୁ ଏଇଟା ଟାଉନ୍ ନୁହେଁ। ତେଣୁ ଯେ ଗାଈର ସକାଳୁ ଉଠିଲେ, ରାତି ପାହିଲେ ଗାଈର ଗୋବର ଆବଶ୍ୟକ, ଆଉ ସବୁ ଗାଈର ତ ପ୍ରତିଟି ଜିନିଷ ଆବଶ୍ୟକ ମଣିଷ ପାଇଁ। ତେଣୁ ଗାଈ ରଖିବାକୁ ପଡ଼ିବ। ଆମର ଦୁଇଟା ଗାଈ ଅଛନ୍ତି, ମୁଁ ଆପଣଙ୍କୁ ଗାଈ ମଧ୍ୟ ଦେଖେଇବି। ତେଣୁ ଆଜି ଗୁହାଳ ଛପର ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ଛଣ ନଡ଼ା ସାହାଯ୍ୟରେ।
ପାରିବୁନୁ।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆମର ଆଜି ଗୁହାଳ, ଗାଈ ଗୁହାଳ ଯେଉଁ ଛପର ଚାଲିଥିଲା ସରିଯାଇଛି ଏବଂ ମାଙ୍କଡ଼ମାନଙ୍କ ପାଇଁ ସୁରକ୍ଷାରୁ ତା ଉପରେ ଅଗରା ବି ପଡ଼ିଯାଇଛି। କେଡ଼େ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଗାଈ ଗୁହାଳ। ସାଧାରଣତଃ ଗାଁ ଗହଳିରେ ଲୋକମାନେ ଚାଳ ଘରେ ରହୁଥିଲେ ଆଗରୁ, କିନ୍ତୁ ସାଇକ୍ଲୋନ୍ 99 ସାଇକ୍ଲୋନ୍ ପରେ ପରେ ପ୍ରାୟ କୋଠା ଘର ହେଇଗଲାଣି ଏବଂ କୋଠା ଚାଳ ଘରର ମଜା କୋଠା ଘରରେ ନାହିଁ। ତେଣୁ ଆପଣମାନେ ପୁରା ଦେଖିପାରୁଛନ୍ତି ଯେ ଘରଟା ଯେ ଛପର ହେଇଯାଇଛି ଏବଂ ମାଙ୍କଡ଼ମାନଙ୍କ ସୁରକ୍ଷା ପାଇଁ ତାପରେ ଅଗରା ମଧ୍ୟ ପଡ଼ିଯାଇଛି। ତେଣୁ ଗାଁରେ ସାଧାରଣତଃ ଦେଖିଲେ ଗୋଟିଏ ଦୁଇଟା ଚାଳ ଘର, କିନ୍ତୁ ଚାଳ ଘରର ମଜା କୋଠା ଘରେ ନାହିଁ। ଖରାଦିନିଆ ଯେଉଁ ଚାଳ ଘରର ମଜା ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ତ ଦେଖେଇବି। ଆଉ ଜଣେ ଭାଇ ବୋଧେ ଏଇଠି ଛିଡ଼ା ହେଇଛନ୍ତି। ଭାଇ ବୋଧେ କ'ଣ ସବୁ ବେପାର ବୋଧେ ଆଣିଛ ଆଜି ଗାଁକୁ? ହଁ, କ'ଣ ସବୁ ବେପାର ଆଣିଛ?
ଗ୍ରୋସରୀ।
ଗ୍ରୋସରୀ ସବୁ ଅଲ୍ ଆଇଟମ୍ ପୁରା, ଯାହା ପୁରା ସାରା ଦୋକାନ ତମ ପାଖରେ ନାଇଁ? ଆରେ ବାପରେ ବାପ, ପୁରା ଘରଟା ଏଇଠି ଆପଣଙ୍କର କେତେ ବାଟ?
4-5 କିଲୋମିଟର।
4-5 କିଲୋମିଟର, 4-5 କିଲୋମିଟର ଘର। ଯାହା ହଉ, ପୁରା ସାରା ଆଇଟମ୍, ପୁରା ଦୋକାନ, ଗ୍ରୋସରୀ ଦୋକାନ ପୁରା ନାଇଁ, ପୁରା ବଡ଼ି। ଦେଖନ୍ତୁ ଭାଇକୁ, ଭାଇ ପୁରା ତାଙ୍କ ଗାଡ଼ିରେ ପୁରା ସାରା ଦୋକାନ, ଗ୍ରୋସରୀ ଦୋକାନଟାକୁ ନେଇ ଆସିଛନ୍ତି ପୁରା। ଦେଖିପାରୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ତାଙ୍କ ଗାଡ଼ିରେ ସବୁ ନଦା ହେଇଛି ସବୁ ସାରା ଆଇଟମ୍। ଆଉ ଭାଇଙ୍କ ଘର ଏଇଠୁ 4-5 କିଲୋମିଟର। ଭାଇ, ଏତେ ଖରାରେ ତ ପୁଣି ଆଉ ବୁଲିବେ ନା ପଳେଇଯିବେ?
ନାଇଁ, ବୁଲିବା ଆଉ।
ପଳେଇବେ?
ବୁଲିବା ଆଉ।
ଆଉ କେତେ ବାଟ ବୁଲିବେ?
ଆଉ ଯିବା ଆଉ 10 କିଲୋମିଟର।
ଏବେ ସୁଦ୍ଧା 10ଟା ବୋଧେ ବାଜିଛି। 10ଟାରୁ ଯେଉଁ ରେଟ୍ରେ ଯେଉଁ ଖରା ହେଉଛି, ପୁରା 38-40 ଡିଗ୍ରୀ ଟେମ୍ପରେଚର, ଆପଣ ପୁଣି ଆହୁରି ଖରାରେ ବୁଲିବେ ବୋଧେ?
12ଟା 1ଟା ଯାଏଁ ଯିବା।
ଯାହା ହଉ, ବହୁତ କଷ୍ଟ ଭାଇ କରୁଛ, ଯାହା ହଉ ଧନ୍ୟବାଦ ଭାଇ। ଘରେ କିଏ ସବୁ ଫ୍ୟାମିଲି ଅଛନ୍ତି? କେତେ ଜଣ ଅଛନ୍ତି?
5 ଜଣ।
5 ଜଣ।
ଆଚ୍ଛା, 5 ଜଣ ମାନେ ଆପଣଙ୍କର ବାପା ମା, ଭାଇ ଆଉ ମିସେସ୍, ପିଲା ପିଲି ସବୁ ଟୋଟାଲ ମିଶେଇ 5 ଜଣ।
ଭାଇ।
ଆପଣ ତ ଟୋଟାଲ ବୋଧେ 3 ଜଣ ନା 4 ଜଣ?
ଆମେ 5 ଜଣ, ପିଲା 2, 7 ଜଣ।
7 ଜଣ, ହଁ, ଟୋଟାଲ 7 ଜଣ ପରିବାର। ଭାଇ ଗାଁରେ ବୁଲି ଗ୍ରୋସରୀ ଆଇଟମ୍ ବିକି ପରିବାର ମେଣ୍ଟେନ୍ କରୁଛନ୍ତି। ଭାଇଙ୍କୁ ଧନ୍ୟବାଦ ଦେବା, ଧନ୍ୟବାଦ ଭାଇଙ୍କୁ। ଯାହା ହଉ, ଧନ୍ୟବାଦ ଭାଇ। ତ ଆଉ ଖରାରେ ବୁଲିବେ, ଠିକ୍ ଅଛି, ଆପଣମାନେ ଯିବେ। ଆଉ ଟିକେ ଟିକେ କଥା ହେଇଥାନ୍ତେ, ଛାଡ଼, ହଉ, ଆପଣ ଖରା ହେଉଛି, ଯାଆନ୍ତୁ।
ହଁ।
ଦେଖିପାରୁଛନ୍ତି ଆପଣମାନେ, ପୁରା ଗୁହାଳ ଛପର ହେଇଯାଇଛି। ଚାଳ ଘରେ ଆପଣଙ୍କର ଯେତେ କହିଲେ ବି ଚାଳ ଘର ସହିତ କେହି କୌଣସି ଘର ସମାନ ହେବନି। ଆପଣମାନେ ଦେଖୁଛନ୍ତି, ଯେତେ ଖରା ହେଇଥାଉ, ଚାଳ ଘର ପିଣ୍ଡାରେ ଟିକେ ବସିଗଲେ କି ଶାନ୍ତି ଲାଗେ। ଜଣେ ଖୁଡ଼ି ଆମର ବି ବସିଛନ୍ତି ଆମ ପିଣ୍ଡାରେ, ଆସି ଶାନ୍ତିରେ ବସିଛନ୍ତି। ତାଙ୍କର କୋଠା ଘର, ସେ କହୁଛନ୍ତି ଯେ ତାଙ୍କର ଘର ତାତି, କାନ୍ଥ ଫାନ୍ଥ ସବୁ ତାତିଗଲାଣି। ତେଣୁ ଆପଣମାନେ ଦେଖୁଥିବେ, ଯେଉଁମାନେ ଟାଉନରେ ଯାଉଥିବେ, ସାଧାରଣତଃ ଯେଉଁମାନେ ଏସି ଲଗେଇଛନ୍ତି ସେମାନେ ଟିକେ ଶାନ୍ତିରେ ଯାହା ରହୁଥିବେ। କିନ୍ତୁ କୋଠା ଘରର ଡିମେରିଟ୍ ହେଉଛି ଯେ ଏଇଟା ଯେ ଖରାଦିନେ ଘର କାନ୍ଥ ଫାନ୍ଥ ତାତି ଯାଉଛି, ବେଡ଼୍ ବି ତାତି ଯାଉଛି। କିନ୍ତୁ ଆଉ ଚାଳ ଘରର ଡିମେରିଟ୍ ହେଉଛି କ'ଣ, ଯାହା 99 ସାଇକ୍ଲୋନ୍ ପରେ ପରେ ସାଧାରଣତଃ ଗାଁ ଗହଳିର ସମସ୍ତଙ୍କର କୋଠା ଘର। ଆପଣମାନେ ଦେଖିପାରୁଥିବେ କୋଠା ଘର। କାଁ ଭାଁ କୌଣସି ବ୍ୟକ୍ତି ଏଇ ଗାଈ ଗୁହାଳ ହେଉ କି ରୋଷେଇ ଘର ହେଉ, ସେମାନେ ସବୁ ଚାଳ ଘର ରଖିଛନ୍ତି। କାରଣ ଗାଁରେ ଚୁଲିରେ ରୋଷେଇ ହୁଏ, ଗ୍ୟାସ୍ରେ କମ୍ କମ୍ ବ୍ୟବହାର କରନ୍ତି। ତେଣୁ ଚାଳ ଘର ରଖିଛନ୍ତି। କିନ୍ତୁ ଚାଳ ଘରର ମଜା କୋଠା ଘରରେ ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଚାଳ ଘରେ ମୁଁ ଆସି ବସିଗଲି, କି ଶାନ୍ତି ଲାଗୁଛି। ଛାଇ, ବାହାରେ କେତେ ଜୋର ଖରା, କି ଶାନ୍ତି ଲାଗୁଛି। ମୁଁ ଏଠି ବସିଗଲି, ଘରଟା ଛପର ହେଇଯାଇଛି, ସୁନ୍ଦର ଲାଗୁଛି। ଆଉ ଆପଣମାନେ ପୁରା ଦେଖିପାରୁଛନ୍ତି ଗୁହାଳଟା କେତେ ସୁନ୍ଦର ହେଇଛି। ଗୋଟାଏ ଡିମେରିଟ୍ ହେଉଛି ବର୍ତ୍ତମାନ କ'ଣ ନା, ଚାଳ ଘର କଲେ ସାଧାରଣତଃ ବର୍ତ୍ତମାନ ତାର କାରିଗର ବା ମିସ୍ତ୍ରୀ ନାହାନ୍ତି ଛପର କରିବା ପାଇଁ। ତେଣୁ ଯେଉଁଥିପାଇଁ କି ମୋ ବାପା ନିଜେ ମିସ୍ତ୍ରୀଙ୍କ ପାଖକୁ ଯାଇ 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 ଦୀର୍ଘ 15 ଦିନ ହେବ ବାପାଙ୍କୁ ନିଜେ ଛପର କରିବାକୁ ପଡ଼ିଲା। ତେଣୁ ବହୁତ କଷ୍ଟ ହେଲା, 2 ଦିନ ମଧ୍ୟ ଲାଗିଲା ଛପର କରିବା ପାଇଁ। ତେଣୁ କିନ୍ତୁ ଚାଳ ଘରର ମଜା କୋଠା ଘରେ ନାହିଁ, ତେଣୁ ମଜା ନାହିଁ। ତେଣୁ ଚାଳ ଘରର ଆଉ ଗୋଟେ ଡିମେରିଟ୍ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ହେଉଛି ଆମର ସାଇକ୍ଲୋନ୍ ଏରିଆ। ସାଇକ୍ଲୋନ୍ ଏରିଆରେ ଆପଣ 99 ସାଇକ୍ଲୋନ୍, ସାଧାରଣତଃ ଆମେ ଛୋଟ ଛୋଟ ଥିଲୁ, ମୋର ମନେ ପଡ଼ୁଛି ପୁରା ସପ୍ତମ ଅଷ୍ଟମରେ ମୁଁ ପଢ଼ୁଥାଏ 99 ସାଇକ୍ଲୋନ୍ ବେଳେ ଯେଉଁ ଦୁଃଖଦ ଘଟଣା। ଓଃ, ଗାଁରେ ହାରାହାରି 200 ହାଉସ୍ ହୋଲ୍ଡର, କୁଚିତ କାଁ ଭାଁ ଯାହାର କୋଠା ଘର, ସେଇ ଘରେ ଲୋକମାନେ ଆଶ୍ରୟ ନେଇଥିଲେ। ଆମର ବି ଗୋଟେ ବିରାଟ ବଡ଼, ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ବି 1400 ସ୍କୋୟାର ଫୁଟର ଛାତ ଘର। ଠିକ୍ ଆମର ସାଇକ୍ଲୋନ୍ ପରେ ପରେ ଆମର ହେଇଛି, ବଟ୍ କିନ୍ତୁ ପୂର୍ବରୁ ବିରାଟ ଚାଳ ଘର ଥିଲା। ଯେଉଁ ଦୁଃଖଦ ଘଟଣା, ସେଇଟା ମନେ ପକାଇଲେ ରୁମମୂଳ ଟାଙ୍କୁରି ଆସୁଛି, 99 ସାଇକ୍ଲୋନ୍। ତେଣୁ ପ୍ରାୟ ଦୁଃଖଦ ଘଟଣା କହିବାକୁ ନ ପଡ଼ିଲେ ବି କିନ୍ତୁ ସେ ସ୍ମୃତି ଗୁଡ଼ାକ ସବୁ ଆଖି ଆଗରେ ନାଚି ଯାଉଛି, ମନେ ପଡ଼ୁଛି ଯେ କି ସାଇକ୍ଲୋନ୍ ଆସିଲା, ଛାଡ଼ିଗଲା ସାଇକ୍ଲୋନ୍, କିନ୍ତୁ ତାପରେ ଆମେ 3 ଦିନ ପର୍ଯ୍ୟନ୍ତ ଖାଇବାକୁ ପାଇଲୁନି। ବଡ଼ ଦୁଃଖର କଥା, ସବୁଠୁ ବଡ଼ ଦୁଃଖଦାୟକ ଥିଲା ଯେ କି ଦୁଃଖଦାୟକ କଥା ଯେ କି 3 ଦିନ ପର୍ଯ୍ୟନ୍ତ ଆମେ ନଡ଼ିଆ କନ୍ଦା, ପଇଡ଼ ପାଣି ପିଇକିରି ବଞ୍ଚିଲୁ। ତାପରେ ପରେ ଏୟାର ଡ୍ରପିଂ ସାହାଯ୍ୟରେ ମୁଢ଼ି, ଚାଉଳ, ଯେଉଁ ଆମର ଚୁଡ଼ା, ଚିନି, ଗୁଡ଼, ଏଇସବୁ ଜିନିଷ ଯେତେବେଳେ ଏୟାର ଡ୍ରପିଂ ହେଲା, ହେଲିକପ୍ଟର ମାଧ୍ୟମରେ ସବୁ ଗାଁ ଗାଁରେ ପକେଇଲେ। ତେଣୁ ତାକୁ ଆମେ କଲେକ୍ଟ କରି କିଛି ଦିନ ଖାଇଲୁ। ତାପରେ ସ୍ୱାଭାବିକ ଅବସ୍ଥା 7-8 ଦିନ ପରେ ଧୀରେ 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 ଯେଉଁ ଚାଉଳ ଗୁଡ଼ାକ ଥିଲା ଘରେ, ଯେଉଁ ଖାଦ୍ୟ ଥିଲା, ମାଟି ତଳୁ ବାହାର କରି, କାନ୍ଥ ପଡ଼ି ଯାଇଥାଏ, ମାଟି ତଳୁ ବାହାର କରି ତାକୁ କଲେକ୍ଟ କରି ଧୋଇ ଶୁଖେଇ ତାପରେ ସ୍ୱାଭାବିକ ଅବସ୍ଥା ଧୀରେ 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 ସ୍ୱାଭାବିକ ଅବସ୍ଥା ଆସିବା ପାଇଁ ମାସେ ଲାଗିଗଲା। ତେଣୁ ଏଇଭଳିଆ କଣ୍ଡିସନ୍, ଯେଉଁ ଦୁଃଖଦ ଘଟଣା, କିନ୍ତୁ ସେ ଦୁଃଖଦ ଘଟଣାକୁ ଭୁଲି ହେବନି। କିନ୍ତୁ ଯାହା ବି ହେଉ, ଚାଳ ଘରର ଶାନ୍ତି କୋଠା ଘରେ ନାହିଁ। ଚାଳ ଘର, ନଡ଼ା ଛପର ଘର, ନଡ଼ା ଛପର ଘର। ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ମୁଁ ଦେଖିଛି ଆମ ଅଞ୍ଚଳରେ ଏଠୁ 7-8 କିଲୋମିଟର ଘର, ଯିଏକି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣମାନେ ଜାଣିଥିବେ, ତଳକୁସୁମା ତାଙ୍କ ଘର, ତାଙ୍କର ବି ଏବେ ଚାଳ ଘର ଅଛି, ମୁଁ ଦେଖିଛି। ପୂର୍ବତନ ଯିଏକି ଆମର କଟକ ବାରବାଟୀ ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ, ତାଙ୍କ ଘର ଏଠୁ କୋଲର, ତାଙ୍କର ବି ଏବେ ଚାଳ ଘର ଅଛି। ସ୍ୱର୍ଗତ ନିତ୍ୟାନନ୍ଦ ସାମନ୍ତରାୟ ଯିଏ ଜଗତସିଂହପୁରର ସାଂସଦ ବି ଥିଲେ, ତେଣୁ ତାଙ୍କ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ MLA ବି ଥିଲେ, ତାଙ୍କର ବି ଏବେ ଚାଳ ଘର ଅଛି। କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଚାଳ ଘରର ମଜା ପ୍ରକୃତରେ ମୁଁ ଯାହା ବି ଆପଣ କୁହନ୍ତୁ କୋଠା ଘରେ ନାହିଁ। ତେଣୁ ଦେଖେଇବି ଆପଣମାନଙ୍କୁ, ଆମର ଏଇଟା ଗାଈ ଗୁହାଳ। ଆମର ଯଦି ଦୁଇଟା ଗାଈ ଅଛନ୍ତି, ଦେଖିପାରୁଛନ୍ତି, ଗୁହାଳଟା ଛପର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତେଣୁ ଆମର ଯେଉଁ ଗାଈ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇଟା ଗାଈ ଅଛନ୍ତି, ତ ପୁରା ପିଓର ଦେଶୀ। ଆପଣମାନଙ୍କୁ ସେଇମାନଙ୍କ ପାଖକୁ ନେଇଯାଉଛି। ଦେଖିପାରୁଛନ୍ତି, ପୁରା ଆମର ବି 1400 ସ୍କୋୟାର ଫୁଟର ଘର, ବିରାଟ କୋଠା ଘର, କିନ୍ତୁ ଲୋକ ମାତ୍ର ଆମେ 3 ଜଣ, ବାପା ବୋଉ, କେହି ରହିବା ପାଇଁ ନାହାନ୍ତି। ଦେଖିପାରୁଛନ୍ତି, ବିରାଟ ଛାତ ଘର ଦେଖିପାରୁଛନ୍ତି। ଆଉ ଗୋଟେ କଥା, ଆମ ଗାଈ ଏଇଟା ଆମର ହେଉଛି ଏଇ ଗାଈ, ଏଇଠି ଆମର ଏଇ ଆମର ଗାଈ ଦେଖୁଛୁ, ଗୋଟେ ଗାଈ ଯିଏକି ପ୍ରଥମ ଥର ଜନ୍ମ ବା ବାଛୁରୀ ଜନ୍ମ କରିବା ପାଇଁ ଯାଉଛି। ନାଁ ତାର ହେଉଛି ବଉଳି। ଏଇ ଦେଖିପାରୁଛନ୍ତି, ପୁରା ଶାନ୍ତ ଶିଷ୍ଟ, ଶାନ୍ତ। ଦେଖିପାରୁଛନ୍ତି, ହେଇ ଦେଖିପାରୁଛନ୍ତି, ପୁରା ପୁରା ଶାନ୍ତ। ବଉଳି ତା ନାଁ ଦେଇଛୁ ଆମେ। ଗାଈ 8 ମାସ ଆମର ଯେଉଁ ଗାବିଲି ଅଛି, ପିଲା ଜନ୍ମ ଦେବ। ତାପରେ ଆମେ ପୁରା ପିଓର ଦେଶୀ ଗାଈ ସେଇଥିପାଇଁ ରଖିଛୁ। ପିଓର ଦେଶୀ ଗାଈର ଭ୍ୟାଲୁ, ମୂଲ୍ୟ ମାନେ ସବୁ ଜିନିଷ ହିଁ କାର୍ଯ୍ୟରେ ଲାଗେ, ପୂଜା ପର୍ବାଣୀରେ ହେଉ, ଯାହା ବି ହେଉ। ଆଉ ବୈଜ୍ଞାନିକ ମତରେ ତା ଗୋବରରେ ବହୁ ପ୍ରକାର ସାଇଣ୍ଟିଫିକ୍ କଜ୍ ଯାହା କୁହେ, ତା ଗୋବରକୁ ଛୁଇଁଲେ ଆଧ୍ୟାତ୍ମିକ ଚେତନା ବି, ଲକ୍ଷ୍ମୀ ଗୋରୁ ଗାଈଙ୍କ ଗୋବର ଛୁଇଁଲେ ଲକ୍ଷ୍ମୀ ପ୍ରବେଶ କରନ୍ତି। ଗାଈକୁ ଯଦି ଖାଇବାକୁ ଦେଇ ତା ମୁଣ୍ଡକୁ ଆଉଁସି ଦିଆଯାଏ, ତାହେଲେ ଲକ୍ଷ୍ମୀ ନାରାୟଣ ଶାନ୍ତି ହୁଅନ୍ତି। ଗାଈକୁ ଯଦି ତା ଫଳି ଦେଖିପାରୁଛନ୍ତି, ଏଇଟା ଗାଈର ହେଉଛି ଫଳି, ଫଳି କହନ୍ତି ବେକ ତଳ, ତାକୁ ଆଉଁସି ଦେଲେ ଶିବ ପାର୍ବତୀ ଶାନ୍ତି ହୁଅନ୍ତି। ଗାଈକି ଖାଦ୍ୟ ଦେଇକି ତା ପିଠିକି ଯଦି ଆଉଁସି ଦିଆଯାଏ, ବ୍ରହ୍ମା ଆଉ ସରସ୍ୱତୀ ମଧ୍ୟ ଶାନ୍ତି ହୁଅନ୍ତି। ତେଣୁ କଥାରେ ଅଛି, ଯଦି କେବେ କ୍ଷୀର ଖାଇବାକୁ ଚେଷ୍ଟା କରାଯାଏ, ଈଶ୍ୱରଙ୍କ ଦୟାରୁ ବର୍ତ୍ତମାନ 8 ମାସ ଗାବିଲି ଅଛି, ଆଉ ମାସେ 2 ମାସରେ ବୋଧେ ଜନ୍ମ କରିବ ନିଶ୍ଚିନ୍ତ, ପିଲା ଛୁଆ ଜନ୍ମ କରିବ। ତେଣୁ କଥାରେ ଅଛି, କ୍ଷୀର ଯେବେ ଖାଇ ବସିବ ଘରେ ଥିବ ଗାଈ, କଳି ଯେବେ କରି ବସିବ ପାଖେ ଥିବ ଭାଇ। ଯଦି ପିଓର କ୍ଷୀର, ସାଧାରଣତଃ ବର୍ତ୍ତମାନ ତ ପିଓର କ୍ଷୀର ତ ନାହିଁ, ସବୁ ଜର୍ସି ଆଉ ହୋଲଷ୍ଟାଇନ୍ ଏଇ ଟାଇପ୍ର ଗାଈ ପାଳୁଛନ୍ତି। ଆଉ ସେ କ୍ଷୀରର ଭ୍ୟାଲୁଏସନ୍ ଯାହା ଆପଣ ମାନେ ଜାଣିପାରୁଥିବେ। ତେଣୁ ସେ ଯାହା ବି ହଉ, ଆମେ ସେଥିପାଇଁ ଦେଶୀ ଗାଈଟେ ରଖିଛୁ। ମୁଁ କ୍ଷୀର ଖାଇବାକୁ ସମ୍ପୂର୍ଣ୍ଣ ଭଲ ପାଏ, ତ ସେଥିପାଇଁ ଦେଶୀ ଗାଈ ପିଓର ଦେଶୀଟେ ରଖିଛୁ। ତେଣୁ ଆଉ କ୍ଷୀର ଦେଲେ, ଜନ୍ମ କଲେ କ୍ଷୀର ଦେବ ଗାଈଟି ଆମର। ଆପଣମାନେ ବି ଯେବେ ଆମ ଘରକୁ ଆସିବେ ତ ପିଓର ଦେଶୀ ଗାଈର ଦହି ଖାଇପାରିବେ, କ୍ଷୀର ବି ଖାଇପାରିବେ। ତ ଏଇଟା ହେଲା ଆମର, ଆ ନାଁ ହେଉଛି ବଉଳି। ତେଣୁ କଥାରେ ଅଛି, ଆ ନାଁ ହେଉଛି ବଉଳି। ଆଉ ଗୋଟେ ଟୁମୁଣି ଆମର ଅଛି, ଯିଏକି ଡାକିଦେଲେ ମାଙ୍କଡ଼ ଗୁଡ଼ାକ ବୋଧେ ଗାଁରେ ତ ସାଧାରଣତଃ ମାଙ୍କଡ଼ ଆମ ଘର ଦ୍ୱାର ପଶି ଯାଉଛନ୍ତି। ହଁ, ମାଙ୍କଡ଼ ଗଛ ଉପରେ ମାଙ୍କଡ଼। ତ ଦେଖିପାରୁଛନ୍ତି, ଇଏ ହେଉଛି ଟୁମୁଣି, କେତେ ଶାନ୍ତ ଦେଖିପାରୁଛନ୍ତି। ଡାକିଦେଲେ ଦେଖିପାରୁଛନ୍ତି ତ କେତେ ଶାନ୍ତ। ଆ ନାଁ ହେଉଛି ଟୁମୁଣି। ସେ ତାର ଭଉଣୀ, ଯିଏକି ୟାକୁ 2 ବର୍ଷ 2.5 ବର୍ଷ, ତାକୁ 3 ବର୍ଷ ହେଲାଣି। ତେଣୁ ଇଏ ହେଉଛି ଟୁମୁଣି, ଆପଣ ଦେଖିପାରୁଛନ୍ତି। ଡାକିଦେଲେ ପୁରା କଥା ମାନେ ଗାଈ ମାନେ କଥାରେ ଅଛି, ଏମାନେ ସିନା କଥା କହିପାରନ୍ତିନି, କିନ୍ତୁ ପୁରା ବୋଲ ମାନନ୍ତି, ପୁରା ବୋଲ ମାନନ୍ତି। ଡାକିଦେଲେ ଚାଲି ଆସନ୍ତି। ତେଣୁ କଥାରେ ଅଛି, ଯେବେ ବନ୍ଧୁକୁ ଚିହ୍ନିବ ସେତିକି ବେଳେ ଯେତେବେଳେ ଦୂରରୁ ଦେଖିଲେ ହସେ। ତେଣୁ ଗାଈକି ଚିହ୍ନିବ ସେତିକି ବେଳେ ଯେ ଚରି ବୁଲିକିରି ଆସେ। ସକାଳୁ ପ୍ରାୟ ଫିଟେଇ ଦେଇଥିଲୁ, ଯାଇ ଚରି ବୁଲିକିରି ଘରକୁ ଛାଁ ଛାଁ ଆସିଲେ। ଏବେ ଛାଇରେ ବନ୍ଧା ହେଇଛନ୍ତି। ଆପଣମାନେ ଦେଖିଲେ, ଆପଣ ଆମ ଗାଈଙ୍କୁ ଦେଖିଲେ, ଗାଈ ଗୁହାଳ ଦେଖିଲେ, ତ କେଡ଼େ ସୁନ୍ଦର ଗାଈ ଗୋଟେ ଦେଖିଲେ। ତେଣୁ ଆଉ ଆପଣମାନେ ଜାଣିଲେ ଯେ ଗାଈର ମାହାତ୍ମ୍ୟ। ଆଉ ଖରାଦିନେ ଗୋରୁ ଚାଳ ଘରର ଯେଉଁ ଚାଳ ଘରର ମୂଲ୍ୟ। ତେଣୁ ଚାଳ ଘରେ ରହି, ଚାଳ ଘର ଥିଲେ କେତେ ଶାନ୍ତି ଲାଗେ, ଆପଣମାନେ ଦେଖିଲେ। ତ ଆଉ ବନ୍ଧୁଗଣ, ଯଦି ମୋର ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ବନ୍ଧୁ ସାଙ୍ଗସାଥିରେ ଆପଣ ସବସ୍କ୍ରାଇବ୍ ସେୟାର କରିବେ ଏବଂ ଅଲ୍ ଆଇଟମ୍କୁ ଦେବେ। ସାରା ପ୍ରତିଦିନ ଆପଣମାନେ କିଛି ନା କିଛି ଭ୍ଲଗ୍ ପାଇବେ। ମୁଁ ଆପଣମାନଙ୍କୁ କହିଛି, ମୋ ଚ୍ୟାନେଲଟି ହେଉଛି ଗିରିଶ ଏକ୍ସପ୍ରେସ୍। ଆଉ ମୋ ଚ୍ୟାନେଲରେ ଆପଣ ଦୈନିକ ଛୋଟ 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 ବ୍ଲଗ୍ ପାଇବେ। ଆଉ ବ୍ଲଗ୍ ପାଇବା ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ମୁଁ ହେଉଛି ସତ୍ସଙ୍ଗୀ ପିଲାଟେ, ତେଣୁ ସନ୍ଧ୍ୟାବେଳେ ସତ୍ସଙ୍ଗ କୀର୍ତ୍ତନ ଯାହା ମୁଁ ଯେଉଁ ପ୍ରତିଦିନ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି ଏବଂ ଶୁଣେଇବି। ତେଣୁ ଧନ୍ୟବାଦ। ଏତିକି କହି ଆଜିର ବ୍ଲଗ୍କୁ ଶେଷ କରୁଛି। ଆପଣମାନେ ତ ସାରା ଦିନମାନ ଭିଡ଼ିଓ ଦେଖିଲେ ପ୍ରାୟ 2 ଘଣ୍ଟା 4 ଘଣ୍ଟା ଯିବ, ଆପଣମାନେ ତ କେବେ ଦେଖିବାକୁ ସମ୍ଭବ ନୁହଁ। କିନ୍ତୁ ସବୁ ଜିନିଷର ଅଳ୍ପ ଅଳ୍ପ କରି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ବଡ଼ ହେଇଯିବ, ତେଣୁ ଛୋଟ କରି ମୁଁ ଆପଣଙ୍କୁ 10-15 ମିନିଟ୍ର ପ୍ରତିଦିନ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଗାଁ ଗହଳିର ଘଟଣା ଆଉ ଦୁର୍ଘଟଣା। ଧନ୍ୟବାଦ। ଦେଖିପାରୁଛନ୍ତି ଆପଣମାନେ, ଗୋଟେ ବହୁମୂଲ୍ୟ କଥାଟି ମୁଁ ଆପଣମାନଙ୍କୁ କହିବି ଯେ କି ଯେଉଁମାନଙ୍କ ଘରେ ଗାଈ ଅଛି ବା ତାଙ୍କ ଘରେ ହାଇ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ସେମାନେ ଦୈନିକ ସକାଳୁ ଉଠି ଗାଈର ଫଳିକୁ ଯଦି ଏମିତି ଆଉଁସନ୍ତି ତ ତାଙ୍କର ପ୍ରେସର କମିଯାଏ, ବ୍ୟକ୍ତି ସୁସ୍ଥ, ଧୀରେ ଧୀରେ ସୁସ୍ଥ ଅବସ୍ଥାକୁ ଆସେ। ତେଣୁ ଏଇ ବହୁମୂଲ୍ୟ କଥାଟିକୁ ଆପଣମାନେ ନିଶ୍ଚିନ୍ତ ସ୍ମରଣ ରଖିବେ। ଯାହା ଘରେ ହାଇ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ଆପଣ ଦୈନିକ ସକାଳୁ ଉଠନ୍ତୁ ଏବଂ ଗାଈର ଏମିତି ଫଳିକୁ ଧୀରେ ଧୀରେ 15 ମିନିଟ୍ ଆଉଁସନ୍ତୁ, ନିଶ୍ଚିନ୍ତ ସେ ରୋଗ ବ୍ୟକ୍ତିର ପ୍ରେସର କମ୍ ହେବ, ହାଇ ବ୍ଲଡ଼ ପ୍ରେସର ନିଶ୍ଚିନ୍ତ କମିବ।